ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଦର୍ଶନ ବିଷୟରେ ବାଇବଲ ପ୍ରଶ୍ନ ଉତ୍ତର ଦେଖିବା ବା ବାଇବଲ କୁଇଜ୍ ଆମମାନେ ଆଜି ଶିଖିବା। ସର୍ବପ୍ରଥମେ ପରମେଶ୍ୱର ଅବ୍ରାହମକୁ କେଉଁଠାରେ ଦର୍ଶନ ଦେଇଥିଲେ? ଯୀଶୁ ପାଉଲଙ୍କୁ କେଉଁଠାରେ ଦର୍ଶନ ଦେଇଥିଲେ? ପରମେଶ୍ୱର କାହାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ? ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ସ୍ୱପ୍ନରେ କିଏ ଦର୍ଶନ ଦେଲେ? କେଉଁ ଦୂତ ଜିକରିୟଙ୍କୁ ଦର୍ଶନ ଦେଇଥିଲେ? ମୋଶାଙ୍କୁ ପରମେଶ୍ୱର କେଉଁଠାରେ ଦର୍ଶନ ଦେଇଥିଲେ? ଯୀଶୁଙ୍କ ଦର୍ଶନ ପାଇଲା ପରେ ପାଉଲଙ୍କ ସହିତ କ'ଣ ଘଟିଥିଲା? ପୁନରୁତ୍ଥାନ ପରେ ଯୀଶୁ କାହାକୁ ପ୍ରଥମେ ଦର୍ଶନ ଦେଇଥିଲେ? ସର୍ବପ୍ରଥମେ ପରମେଶ୍ୱର ଅବ୍ରାହମକୁ କେଉଁଠାରେ ଦର୍ଶନ ଦେଇଥିଲେ? ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ତାହାର ଉତ୍ତର ଦେଖିବା। ପ୍ରେରିତ ଅଧ୍ୟାୟ 7:2 ପଦ। ସେ କହିଲେ, ଏ ଭ୍ରାତୁ ଓ ପିତୃଗଣ, ଶ୍ରବଣ କରନ୍ତୁ। ଆମ୍ଭମାନଙ୍କର ପିତା ଅବ୍ରାହମ ହାରଣରେ ବାସ କରିବା ପୂର୍ବେ ଯେତେବେଳେ ସେ ମେସୋପଟାମିଆରେ ଥିଲେ, ସେତେବେଳେ ଗୌରବମୟ ଈଶ୍ୱର ତାକୁ ଦର୍ଶନ ଦେଇ କହିଲେ। ତ ଉତ୍ତର ହେଉଛି ମେସୋପଟାମିଆ। ସର୍ବପ୍ରଥମେ ପରମେଶ୍ୱର ଅବ୍ରାହମକୁ ମେସୋପଟାମିଆରେ ଦର୍ଶନ ଦେଇଥିଲେ। ଯୀଶୁ ପାଉଲଙ୍କୁ କେଉଁଠାରେ ଦର୍ଶନ ଦେଇଥିଲେ? ପ୍ରେରିତ ଅଧ୍ୟାୟ 9:3 ପଦ। ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ, ଆକସ୍ମାତ ଆକାଶରୁ ଆଲୋକ ତାହାଙ୍କ ଚାରିଆଡ଼େ ଚମକି ଉଠିଲା। ପ୍ରିୟ ବନ୍ଧୁଗଣ, ଉତ୍ତର ହେଉଛି ଯୀଶୁ ପାଉଲଙ୍କୁ ଦମେଶକର ନିକଟବର୍ତ୍ତୀରେ ଦର୍ଶନ ଦେଇଥିଲେ। ପରମେଶ୍ୱର କାହାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ? ଉତ୍ତର ହେଉଛି ପ୍ରଥମ ରାଜାବଳୀ ଅଧ୍ୟାୟ 3:5 ପଦ। ଗିବିୟନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସଲମନଙ୍କୁ ଦର୍ଶନ ଦେଲେ, ଆଉ ପରମେଶ୍ୱର କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ପ୍ରିୟ ବନ୍ଧୁଗଣ, ଉତ୍ତର ହେଉଛି ପରମେଶ୍ୱର ସଲମନ ରାଜାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ସ୍ୱପ୍ନରେ କିଏ ଦର୍ଶନ ଦେଲେ? ମାଥିଉ ଅଧ୍ୟାୟ 1:20 ପଦ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ପ୍ରଭୁଙ୍କର ଜଣେ ଦୂତ ଜୋସେଫଙ୍କୁ ଦର୍ଶନ ଦେଇଥିଲେ। କେଉଁ ଦୂତ ଜିକରିୟଙ୍କୁ ଦର୍ଶନ ଦେଇଥିଲେ? ଲୂକ ଅଧ୍ୟାୟ 1:19 ପଦ। ଦୂତ ତାହାଙ୍କୁ ଉତ୍ତର ଦେଲେ, ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ଉପସ୍ଥିତିରେ ଠିଆ ହୁଏ, ଆଉ ତୁମ୍ଭକୁ କହିବାକୁ ଓ ଏହି ସୁସମାଚାର ଜଣାଇବାକୁ ମୁଁ ପଠାଯାଇଅଛି। ପ୍ରିୟ ବନ୍ଧୁଗଣ, ଗାବ୍ରିଏଲ ଦୂତ ଜିକରିୟଙ୍କୁ ଦର୍ଶନ ଦେଇଥିଲେ। ମୋଶାଙ୍କୁ ପରମେଶ୍ୱର କେଉଁଠାରେ ଦର୍ଶନ ଦେଇଥିଲେ? ଯାତ୍ରା ପୁସ୍ତକ ଅଧ୍ୟାୟ 3:1 ପଦ। ସେହି ସମୟରେ ମୋଶା ଆପଣା ଶ୍ୱଶୁର ଯିତ୍ରୋ ନାମକ ମିଦିନୀୟ ଯାଜକର ମେଷ ପଲ ଚରାଉଥିଲେ। ଦିନକରେ ସେ ପ୍ରାନ୍ତରରେ ପଶ୍ଚାତ ଭାଗରେ ମେଷପଲ ଘେନି ହୋରେବ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ। ମୋଶାଙ୍କୁ ପରମେଶ୍ୱର ହୋରେବରେ ଦର୍ଶନ ଦେଇଥିଲେ। ଯୀଶୁଙ୍କ ଦର୍ଶନ ପାଇଲା ପରେ ପାଉଲଙ୍କ ସହିତ କ'ଣ ଘଟିଥିଲା? ପ୍ରେରିତ ଅଧ୍ୟାୟ 9:9 ପଦ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ କି ପିଇଲେ ନାହିଁ। ଅର୍ଥାତ୍ ଯୀଶୁଙ୍କ ଦର୍ଶନ ପାଇଲା ପରେ ପାଉଲ ଦୃଷ୍ଟିହୀନ ହୋଇ ରହିଲେ।
ପୁନରୁତ୍ଥାନ ପରେ ଯୀଶୁ କାହାକୁ ପ୍ରଥମେ ଦର୍ଶନ ଦେଇଥିଲେ? ମାର୍କ ଅଧ୍ୟାୟ 16 9 ପଦ। ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେଇ ମଗଦଲିନ ମରିୟମକୁ ପ୍ରଥମରେ ଦର୍ଶନ ଦେଲେ। ପ୍ରିୟ ବନ୍ଧୁଗଣ, ପୁନରୁତ୍ଥାନ ପରେ ଯୀଶୁ ମଗଦଲିନ ମରିୟମକୁ ପ୍ରଥମରେ ଦର୍ଶନ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।